ଯେମିତି ଗୋଟେ ହିଂସ୍ର ପଶୁ ପାଖରେ ରହିବା ଯା, ଶ୍ରୀଧର ଜେନା ସାଙ୍ଗରେ ରହିବା ସେଇଆ। ତେଣୁ ମଧୁମିତା ତାର ଶିକାର ହେଇଯାଇଥିଲା। ତେଣୁ ଇଏ ଗୋଟେ ମାଂସାଶୀ ପ୍ରାଣୀ କହିଲେ ଚଳିବ। ତେଣୁ ଆ ପାଇଁକି ଆକୁ କଠୋରରୁ କଠୋର ଦଣ୍ଡିତ କରିବା ଦରକାର। କାହିଁକି ନା ଫର୍ଦର ଆଉ କେଉଁ ପୁରୁଷମାନେ ସ୍ତ୍ରୀକି ଛାଡ଼ିକିରି ଆଉ ଦ୍ୱିତୀୟ ପ୍ରେମ କ'ଣ, ଆକୁ କ'ଣ ପ୍ରେମ କୁହାଯିବ? ଏଇଟା ଗୋଟେ ରୋଗୀ, ପେସେଣ୍ଟ। ମଧୁ ଭୁଲ କଲା ଯେ କେମିତି ଗୋଟେ ପିଶାଚ ସହିତ ରହିଲା। ଯେଉଁଦିନ ମଧୁମିତା ଜାଣିଲା, ସେଇଦିନ ତାକୁ ଉତ୍ତମ ମଧ୍ୟମ ଦେଇକରି ଆସିଥିଲେ ତାକୁ ବୁଦ୍ଧିଆ ଝିଅ ବୋଲି କୁହାଯାଇଥାନ୍ତା। ଏଇଟା ବି ଆଙ୍କର ଭୁଲ ଯେ ଗୋଟିଏ ସ୍ତ୍ରୀ ପରିତ୍ୟକ୍ତା, ଗୋଟେ ସ୍ତ୍ରୀକି ଛାଡ଼ିଥିବା ପୁରୁଷକୁ ବାପା ମା' ମାନେ ଯାହା ବି ହେଲେ ଚନ୍ଦନ ଲିପିଲେ ବି ତା ପାଖରେ କ'ଣ ତାକୁ ସୁଯୋଗ ଦେବା କଥା? ଜୀବନରେ କୌଣସି ଝିଅ ତାକୁ ନ ମିଳୁ। ଆଉ ଯେଉଁ ଝିଅମାନେ ତା ପାଖକୁ ତାକୁ ଯଦି ଅନୁସରଣ କରିବେ କି ତା ପାଖକୁ ଯିବେ, ତା ଉପରେ ବି ତାଙ୍କୁ ପନିସମେଣ୍ଟ ଦିଆଯାଉ। ତା ସ୍ତ୍ରୀ ଯଦି ତାକୁ କ୍ଷମା କରିକିରି ସେ ସ୍ତ୍ରୀ ପାଖକୁ ଫେରିଯିବ, ଭଲ ହେବ। ସେ ଛୁଆ ତାକୁ ଭଗବାନ ସଂସାର ଦେଇଛନ୍ତି। ନିଜ ହାଣ୍ଡିରେ ଭାତ ଥାଇକିରି ପର ହାଣ୍ଡିରେ ଚୋରି କରି ଖାଇଲେ ଅବସ୍ଥା ଯାହା ହୁଏ, ଦେଶୀ କୁକୁରର ଅବସ୍ଥା ଯାହା ହୁଏ, ଆର ଅବସ୍ଥା ଆଜି ସେଇଆ ହେଇଛି।
ଅନେକ ଦିନ ବିତିଗଲାଣି। ଗତକାଲି ରିମାଣ୍ଡରେ ଆସି ତାଙ୍କ ସ୍ୱାମୀ ଯିଏ ଥିଲେ, ସେ ମଧ୍ୟ ବି ପ୍ରତିକ୍ରିୟା ଦେଇଛନ୍ତି କି ତାଙ୍କ ଘର କଥା ବି ସେ ବୁଝୁଥିଲେ ଏବଂ ତାଙ୍କ ସାମ୍ବାଦିକା ମଧୁମିତାଙ୍କର ମା ମଧ୍ୟ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଆପଣ କେମିତି ଦେଖୁଛନ୍ତି ଏ ଜିନିଷଟିକୁ, ଜଣେ ସାମ୍ବାଦିକା ପ୍ରେମରେ ଆସି ପ୍ରତାରଣା ପାଇ ତାପରେ ଆତ୍ମହତ୍ୟା କରିବେ ଏବଂ ତାଙ୍କ ଆତ୍ମହତ୍ୟାକୁ ନେଇକି ଏତେ ବର୍ତ୍ତମାନ ଷ୍ଟୋରି କ୍ରିଏଟ୍ ହେବ?
ଜୟ ଜଗନ୍ନାଥ। ଏଠି ଯେଉଁ ଘଟଣାଟା ଘଟିଯାଇଛି, ସେଇଟା ଗୋଟେ ମାନେ ଦୁର୍ଘଟଣା, କାରଣ ଗୋଟେ ଲାଇଫ୍ ଆଉ ଫେରିବ ନାହିଁ। ଏଠି କେଉଁଠି ନା କେଉଁଠି ପ୍ୟାରେଣ୍ଟସ୍ ମାନଙ୍କର, ତାଙ୍କର ବାପା ମାଆଙ୍କର ମୁଁ କହିବି ପ୍ରଥମେ ଦୋଷ ରହୁଛି। କାରଣ ପ୍ରଥମ ଜିନିଷ ଗୋଟେ ଫେକ୍ ହେଉଛି ତା ହଜବେଣ୍ଡ, ସେ ଶ୍ରୀଧର ଜେନା ଯିଏ। ଯେତେବେଳେ ଗୋଟିଏ ପୁରୁଷ ତାର ସଂସାର କରିକିରି ଛୁଆ ସହିତ ମାଆକୁ ଛାଡ଼ି ଦେଇଛି, ତେଣୁ ଆମର ଯେଉଁ ପାଗଳାମି ପ୍ରେମ, ଆମର ଯେଉଁ ମଧୁମିତା ଯେଉଁ ଝିଅଟି, ଭଲ ଝିଅଟି, ମୁଁ ତାକୁ ବି ଜାଣିଛି, ବହୁତ ଭଲ ଝିଅଟି। ତେଣୁ ସରଳତାର ସୁଯୋଗ ନେଇକିରି ଯେମିତି ଗୋଟେ ହିଂସ୍ର ପଶୁ ପାଖରେ ରହିବା ଯା, ଶ୍ରୀଧର ଜେନା ସାଙ୍ଗରେ ରହିବା ସେଇଆ। ତେଣୁ ମଧୁମିତା ତାର ଶିକାର ହେଇଯାଇଥିଲା। ଏଠି ସିଏ ପଇସା ଦେଇଛି, କ'ଣ ଦେଇଛି କିଛି ନାହିଁ। ତୁ ଯିଏ ସ୍ତ୍ରୀର ନୁହଁ, ଯିଏ ପିଲାର ନୁହଁ, ଆଉ କାହାର ହେବ? ଯିଏ ମାଆର ନୁହଁ ସେ କାହାର ନୁହଁ, ଯିଏ ସ୍ତ୍ରୀର ନୁହଁ ସେ କାହାର ନୁହଁ। ତାର ଅରିଜିନାଲ୍ ସ୍ତ୍ରୀ ବି ଏବେ ବଞ୍ଚିଛି, ତାର ତଥ୍ୟ ସିଏ କହିବ। ତେଣୁ ଇଏ ଗୋଟେ ମାଂସାଶୀ ପ୍ରାଣୀ କହିଲେ ଚଳିବ। ତେଣୁ ଆ ପାଇଁକି ଆକୁ କଠୋରରୁ କଠୋର ଦଣ୍ଡିତ କରିବା ଦରକାର। କାହିଁକି ନା ଫର୍ଦର ଆଉ କେଉଁ ପୁରୁଷମାନେ ସ୍ତ୍ରୀକି ଛାଡ଼ିକିରି ଆଉ ଦ୍ୱିତୀୟ ପ୍ରେମ କ'ଣ, ଆକୁ କ'ଣ ପ୍ରେମ କୁହାଯିବ? ଏଇଟା ଗୋଟେ ରୋଗୀ, ପେସେଣ୍ଟ। ପ୍ରେମ କୁହାଯିବନି। ପ୍ରେମ ହେଉଛି ରକ୍ତ ମାଂସ ଶରୀର ପ୍ରେମ ନୁହଁ। ଗୋଟେ ନିଜ ରକ୍ତରେ ତିଆରି କରିଥିବା ଗୋଟେ ମାନେ ପିତୁଳାକୁ ତାକୁ ଛାଡ଼ି ଦେଇଛି, ନିଜ ଛୁଆକୁ ଛାଡ଼ି ଦେଇଛି, ନିଜ ସ୍ତ୍ରୀକି ଛାଡ଼ି ଦେଇଛି। ତେଣୁ ତାକୁ ଛାଡ଼ିଦେଲା ପରେ ମଧୁ ଭୁଲ କଲା ଯେ କେମିତି ଗୋଟେ ପିଶାଚ ସହିତ ରହିଲା। ଯେଉଁଦିନ ମଧୁମିତା ଜାଣିଲା, ସେଇଦିନ ତାକୁ ଉତ୍ତମ ମଧ୍ୟମ ଦେଇକରି ଆସିଥିଲେ ତାକୁ ବୁଦ୍ଧିଆ ଝିଅ ବୋଲି କୁହାଯାଇଥାନ୍ତା। କିନ୍ତୁ ସେ ବୋକା ବୋଲି ଗୋଟେ ପ୍ରତାରଣା ଲୋକର ଶିକାର ହେଲା। ତେଣୁ ଏବେ ତାକୁ ଯେକୌଣସି ଯାହା ହେଉ, ତା ପାଇଁକି ସ୍ୱତନ୍ତ୍ର ସେ ପୁଅ ଦାୟୀ ଏ ଝିଅ ମରିବାର। କାରଣ ତାକୁ ଯେଉଁ କଷ୍ଟ ହେଇଛି, ତାକୁ ଯେଉଁ ଧିକ୍କାର ଲାଗିଛି, ସେ ବି ନିଜେ ନିଜେ ଭୁଲ। ତାପରେ ଆଉ ଗୋଟେ ଜିନିଷ ହେଲା, ଏ ଝିଅର ବାପା ମା ବିରାଟ ବଡ଼ ଭୁଲ କରିଛନ୍ତି ସେ ଝିଅକୁ ଅଲଗା ରଖିକିରି। ଯଦି ଆଙ୍କ ପରିବାର ସାଙ୍ଗରେ, ସିଏ ତ ମାସରେ 4 ମାସ ଭିତରେ ଚାରିଥର ସେ ଝିଅ ପାଖକୁ ଆସିନି। ତେଣୁ ଯଦି ଆଙ୍କ ଫ୍ୟାମିଲି ଭିତରେ ଥାଆନ୍ତା, ଗୋଟେ ରୁମ୍ ତାକୁ ଦେଇଥାନ୍ତେ କି ଏକାଠି ରହିଥାନ୍ତେ, ଆଜି ହୁଏତ ମଧୁ ମରିନଥାନ୍ତା। ତେଣୁ ସେଇଟା ଗୋଟେ ବଡ଼ ଜିନିଷ। ତା ପ୍ୟାରେଣ୍ଟସ୍ ମାନେ ଯଦି ସମସ୍ତେ ଢିଲା ଅଛନ୍ତି ଏଠି, ସେ ଝିଅକୁ ଏକୁଟିଆ ଛଡ଼ାଯିବ, ମାନସିକ ସ୍ଥିତି ଏକୁଟିଆ ରହିଲେ ଗୋଟେ ପାଗଳ ହେଇଯିବ ଗୋଟେ ଝିଅ। କାରଣ ଇଏ ଯେଉଁ କାଣ୍ଡ କାରସାଦି କରିଛି, ପୁଣି କିଛି କରୁଥିଲା, ତା ମୁଣ୍ଡରେ ସେଗୁଡ଼ା ସବୁବେଳେ ରହିଲା। ଯଦି ଫ୍ୟାମିଲି ଭିତରେ ଥାନ୍ତା, ଡର ଥାନ୍ତା, କ'ଣ କଲେ କିଏ ଜାଣିଥାନ୍ତା, ବାପା ମା' ଜାଣିଥାନ୍ତେ। ତେଣୁ ଏଠି ପ୍ୟାରେଣ୍ଟସ୍ ମାନେ ତାଙ୍କର ଏବେ ବି ତାଙ୍କ ଜାଣିପାରୁନାହାନ୍ତି। ତା ବାପା ମା' ମାନେ ତାଙ୍କର ଯେଉଁ ମୁରବୀ, ସେ ଜାଣିବା ଦରକାର ତାଙ୍କର ଦୋଷ ରହିଛି। ତାକୁ ସହଯୋଗ କରିବା ସେ ପିଲାକୁ ଆଙ୍କର ମସ୍ତ ବଡ଼ ଭୁଲ। ଅଲଗା ଘରେ ରଖିବା ମସ୍ତ ବଡ଼ ଭୁଲ। ଲାୱାରିସ, ବାପା ମା' ନାହିଁ, ସ୍ତ୍ରୀକି ଛାଡ଼ି ଦେଇଛି, ବା ଭାଇ ଗୋଟେ ବାବାଜୀ ବୁଲୁଛି, ସେ ଚାରି ଦଉଡ଼ି କଟା, ଚାରି ଦଉଡ଼ି କଟାର ମୋହମାୟା ଆସିବନି। ତେଣୁ ତାର ଯେତେବେଳେ ମୋହମାୟା ଛାଡ଼ି ଦେଇଛି, ସେ ଆ ସହିତ 4 ମାସର ଝିଅ ବାହା ହେଇଛି ମାନେ ଆଫେକ୍ସନ୍ ରହିବ, ପାଖାପାଖି ରହିବା କଥା। ଯେହେତୁ 7 ବର୍ଷ, 5 ବର୍ଷ, ସେ 5 ବର୍ଷ ଲିଭ୍ ଇନ୍ ରିଲେସନ୍ ରହିଛି। ତେଣୁ ଏଇଟା ବି ଆଙ୍କର ଭୁଲ ଯେ ଗୋଟିଏ ସ୍ତ୍ରୀ ପରିତ୍ୟକ୍ତା, ଗୋଟେ ସ୍ତ୍ରୀକି ଛାଡ଼ିଥିବା ପୁରୁଷକୁ ବାପା ମା' ମାନେ ଯାହା ବି ହେଲେ ଚନ୍ଦନ ଲିପିଲେ ବି ତା ପାଖରେ କ'ଣ ତାକୁ ସୁଯୋଗ ଦେବା କଥା? ନ ବାହା ହେଇଥାନ୍ତା ନାହିଁ। ଗୋଟେ ମୂଲିଆକୁ ଯଦି ବାହା ହେଇଥାନ୍ତା, ଡେଲି ମଜୁରିଆକୁ, ତାର ଇଜ୍ଜତ ଅଛି।
ଇଏ କ'ଣ ଆର ଇଜ୍ଜତ ଅଛି? ସ୍ତ୍ରୀକି ଛାଡ଼ି ଦେଇଛି, ପୁଅକୁ ଛାଡ଼ି ଦେଇଛି। ଛାଡ଼ିଦେଲା ପରେ ତାର ଅଭ୍ୟାସ ହେଇଛି ଆକୁ ଛାଡ଼ିବା, ତାକୁ ଛାଡ଼ିବା। ତାକୁ ଏଭଳି ପନିସମେଣ୍ଟ ଦେବା ଦରକାର, ଆଉ ଫର୍ଦର କୌଣସି ଝିଅ ସାଙ୍ଗରେ ଏମିତି ହଉ। ଆଉ ଝିଅମାନେ, ମୁଁ ଏଠି କହିବି, କେଉଁଠି ନା କେଉଁଠି ତୁମେ ଏତେ ଯେଉଁ ଏଇ ଝିଅଟି ଚାଲାକି କ'ଣ ସାମ୍ବାଦିକତା କରୁଥିଲା, ସାମ୍ବାଦିକ କରିବାର ଆପଣମାନଙ୍କର କୋର୍ସ କରିଛନ୍ତି, ବୁଦ୍ଧି ଚାଲାକ ବୁଦ୍ଧିଆ ଲୋକ ସବୁ ଭଲ ପିଲାମାନେ, ତୁମର ସବୁ ଯାହା ଯାହା କରୁଛ କରୁଛ। ସେ ଯେଉଁ ଜିନିଷ ଗୁଡ଼ା କରିଛି, ଏଠି ଗୋଟେ ଲାଇଫ୍ ପଳେଇଛି, ତାପରେ ଘାଣ୍ଟିଲେ କିଛି ନାହିଁ। ତେଣୁ ଟଙ୍କା ଦେଇଛି, କ'ଣ କରିଛି, କି ଟଙ୍କା ସେ ଦେବ? ନିଜ ସ୍ତ୍ରୀକି ଛାଡ଼ିଦେଲା, ନିଜ ପୁଅକୁ ଛାଡ଼ିଦେଲା। ତେଣୁ ଏଇଟା ଗୋଟେ ରକ୍ତ ମାଂସଖିଆ ପିଶାଚ। ଆଉ ଏ ଝିଅ କେଉଁଠି ବାଉଳା ହେଇକିରି ତାର କେଉଁଠି କ'ଣ କଲା କେଜାଣି, ତାର ମୋହରେ କେମିତି ପଡ଼ିଲା। ତେଣୁ ଆଙ୍କ ବାପ ମା' ମାନେ ତାକୁ ସେ ପୁଅଠୁ ଯଦି ବର୍ଷେ 6 ମାସ ଭିତରେ ତାକୁ ଯଦି ଛଡ଼େଇ ଆଣିଥାନ୍ତେ, ବୁଦ୍ଧିମାନର କାମ ହୋଇଥାନ୍ତା। ଆଜି ଏ ଝିଅଟି ବିଚରା ଦୁଃଖ ପାଇନଥାନ୍ତା।
ଏଠି କାହାକୁ କେମିତି ନ୍ୟାୟ ପାଇବା ଦରକାର ବର୍ତ୍ତମାନ ମଧୁମିତା?
ମଧୁମିତା କ'ଣ, ମଧୁମିତା ତ ଚାଲିଗଲାଣି। ତାର ଭଗବାନ ଜଗନ୍ନାଥ ତାକୁ ଯାହା ଇଏ କରି ଯେଉଁ କର୍ମ କରିଛି, ସେ ତାର ତା ସେ ପଳେଇଲା। ଏଠି ଏ ପିଲାକୁ ଯେଉଁ ପୁରୁଷଟିକି ପନିସମେଣ୍ଟ ଦେବା ଦରକାର, ତାକୁ ସଜା ହେବା ଦରକାର। ଆଉ ତାକୁ ଆଉ ଗୋଟେ ସଜା ହେବା ଦରକାର, ଯେଉଁ ପ୍ରଥମ ସ୍ତ୍ରୀ ସାଙ୍ଗରେ ଯେଉଁ ଅନ୍ୟାୟ କରିଛି, ଯେଉଁ ତାକୁ ଯେଉଁ ଡିଭୋର୍ସ କରିଛି, କ'ଣ କରିଛି, ତାର କେଉଁଠି ନିଶ୍ୱାସ ପଡ଼ିଛି କ'ଣ, ସବୁର ଆକୁ ସଜା କାଟିକିରି ସିଏ ତାର ପ୍ରଥମ ସ୍ତ୍ରୀ ପାଖକୁ ଫେରିଯାଉ। ଆଉ ତାକୁ ଝିଅ ଜୀବନରେ କୌଣସି ଝିଅ ତାକୁ ନ ମିଳୁ। ଆଉ ଯେଉଁ ଝିଅମାନେ ତା ପାଖକୁ ତାକୁ ଯଦି ଅନୁସରଣ କରିବେ କି ତା ପାଖକୁ ଯିବେ, ତା ଉପରେ ବି ତାଙ୍କୁ ପନିସମେଣ୍ଟ ଦିଆଯାଉ। ପଇସା ଲୋଭରେ, ଅର୍ଥ ଲୋଭରେ କୌଣସି ସେ ଲୋକ ପାଖକୁ, ଶ୍ରୀଧରକୁ ଆପଣମାନେ ଦେଖିଛନ୍ତି କ'ଣ ସେଟା କି ତାକୁ ପାଖରେ ଝିଅ ଲୋଭ ହେଇଯାଉଛନ୍ତି କିଛି ଅର୍ଥ ପାଇଁକି, ତା ସାଙ୍ଗରେ କେହି ଲୀଳା ନ କରନ୍ତୁ। ତାଠାରୁ ଡେଲି ମଜୁରିଆ ଭଲ। ଯାହାର ସ୍ୱାଭିମାନ ନାହିଁ, ଯାହାର ନିଜତ୍ୱ ନାହିଁ, ତା ସାଙ୍ଗରେ କେମିତି ରହିବେ? ତେଣୁ ତାକୁ ସଜା କାଟିଲା ପରେ ତା ସ୍ତ୍ରୀ ଯଦି ତାକୁ କ୍ଷମା କରିକିରି ସେ ସ୍ତ୍ରୀ ପାଖକୁ ଫେରିଯିବ, ଭଲ ହେବ। ସେ ଛୁଆ ତାକୁ ଭଗବାନ ସଂସାର ଦେଇଛନ୍ତି। ନିଜ ହାଣ୍ଡିରେ ଭାତ ଥାଇକିରି ପର ହାଣ୍ଡିରେ ଚୋରି କରି ଖାଇଲେ ଅବସ୍ଥା ଯାହା ହୁଏ, ଦେଶୀ କୁକୁରର ଅବସ୍ଥା ଯାହା ହୁଏ, ଆର ଅବସ୍ଥା ଆଜି ସେଇଆ ହେଇଛି। ନିଜ ହାଣ୍ଡିର ଭାତ ଛାଡ଼ି ଦେଇକିରି ପର ଘରେ ପଶିଲା, ପର ଘରେ କେତେଦିନ ପଶିକିରି ଖାଇବ? ପ୍ରେମ ନଥିଲା ତାର, ପ୍ରେମ ନଥିଲା, ସ୍ୱାର୍ଥ ଥିଲା। ଯେଉଁ ସ୍ୱାର୍ଥ ଥିଲା ସେଠୁ ମଧୁମିତା ତା ଚଙ୍ଗୁରେ ପଡ଼ିପାରିଲା ନାହିଁ। ତେଣୁ ସ୍ୱାର୍ଥ ଭିତରେ ଯେତେବେଳେ ଏ ଝିଅଟି ସବୁ ଜିନିଷ ତା ଭିତରେ ଜାଣିଛି, ସେ କାହାକୁ କହିପାରିଲାନି, ସେୟାର କରିପାରିଲାନି। ତେଣୁ ସିଏ ଆଜି ବଳି ପଡ଼ିଗଲା। ଏଠି ବାପା ମା' ମାନେ ତାକୁ ଆଉ ନ ଘାଣ୍ଟିକିରି କିଏ କ'ଣ ତାକୁ କେମିତି ସବୁ ତ ସେ ଉସ୍କେଇଛି। ତା ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ସେ ପୁଅ ଦାୟୀ। ତାକୁ ଯାହା ଯାହା କରିଛି, ତୁ ଡିଭୋର୍ସ ନେଇଛୁ, ତାକୁ କହିଛୁ, ଏମାନେ ଆଙ୍କର ଭାଇ ଭଉଣୀ ସମସ୍ତେ ଜାଣିଛନ୍ତି। ସେ କେମିତି ପ୍ରଥମେ କାହିଁକି ଗୋଟେ ଏଜୁକେଟେଡ଼ ପର୍ସନକୁ, ଗୋଟେ ଝିଅକୁ ସାରା ଜୀବନ ରହୁ ସେମିତି କ'ଣ? ତୁମର ଏମିତି ମଜବୁରି, ଗୋଟେ ବିବାହିତା ପୁରୁଷ ଡିଭୋର୍ସ କି କାହିଁକି ତା ପାଖକୁ ଯାଉଛ? ତାଠି କ'ଣ ଅଛି? ବାହା ନ ହୁଅ, ଲାଇଫରେ ନ ଆସନ୍ତୁ। କିନ୍ତୁ ମୁଁ ଏଇଟାକୁ କହିବି, ଆଗକୁ ଯେଉଁ ଝିଅମାନେ ଅଛନ୍ତି ଏଇଭଳି ଭୁଲ କରନ୍ତୁନି। ପୁଣି ଡିଭୋର୍ସ, ପୁଣି ସ୍ତ୍ରୀ ଛାଡ଼ିଛି, ପୁଣି ତା ସାଙ୍ଗରେ ପୁଣି ଆଫେୟାର ରଖିଛି 5 ବର୍ଷ। ତାକୁ ସେ ହେଉଛି ଧୃତ। ସେ ତା ମୁହଁକୁ ଆପଣମାନେ ଦେଖନ୍ତୁ, ଜଙ୍ଗଲୀ ଜାନୁଆର, ତା ଭିତରେ କିଛି ନାହିଁ। ଏମିତି ବି ଏବେ ସ୍ତ୍ରୀ ଲୋକ ଗୁଡ଼ାକ ବି ଏବେ ଅଛନ୍ତି ଘରେ ବି, ମାନେ ସବୁ ଭଲ କାମ କରିକିରି ଗୋଟେ ମୁଖା ତାଙ୍କର, ସ୍ୱାମୀକି କହିକିରି ପଳାଉଛନ୍ତି। ମାନେ ବୟସ ହେଲାଣି, ସ୍ୱାମୀ ଥିବ, ତାଙ୍କର ବି ବୟଫ୍ରେଣ୍ଡ ଅଛି, ସେମାନେ ପଳେଇ ଯାଉଛନ୍ତି। ଏଗୁଡ଼ାକୁ କେଉଁଠି ସ୍ଥାନ ନାହିଁ। ଏମାନେ ମରିବେନି। ସେ ଭଲ ପିଲାଟା ଜରାଟା ବି ମରିଗଲା। ତେଣୁ ଏମାନେ କ'ଣ କରିବେ? ସ୍ତ୍ରୀ ଜାଣିବ, ସ୍ୱାମୀ ଜାଣୁଛି, ସ୍ତ୍ରୀ ଆମର ଯାଉଛି କେଉଁଠି ସେବା କରିବାକୁ, କିନ୍ତୁ ସ୍ତ୍ରୀ ଉଠିକିରି ଯାଉଛି, ତାର ବି 50-55 ବର୍ଷରେ ବି ବୟଫ୍ରେଣ୍ଡ ରଖୁଛନ୍ତି ସ୍ତ୍ରୀ ଲୋକମାନେ।
ସ୍ୱାମୀ ଭାବୁଛି ସ୍ତ୍ରୀ ସେବା କରାଯାଉଛି, ହେଲେ ସ୍ତ୍ରୀ
ହଁ, ସେଠି ବି ସେଇ ବୁଢ଼ା ସ୍ୱାମୀମାନଙ୍କୁ ଆଖିରେ ଆଙ୍ଗୁଠି ପୂରେଇକିରି ସ୍ତ୍ରୀମାନେ ପଲଙ୍କ ସେବା, ବାଇକ୍ ସେବା, ଗାଡ଼ି ସେବା, କେଉଁଠି ହୋଟେଲ ସେବା, ମିଛ ଏଇ ସବୁ ଜାଲିଆତି ଯେଉଁ ଚାଲିଛି, ଏଠି ଧର୍ମର ସ୍ଥାନ ନାହିଁ। ଧର୍ମ ଲୋକ ଏଇଭଳି ମରିବେ, ପାପୀମାନେ ଏମିତି ଚାଲିବେ। ଯିଏ ଭୁଲ କରୁଛି ସେ ଷଣ୍ଢା ଟେକି ଚାଲୁଛି, ଯିଏ ନ୍ୟାୟ କରୁଛି ସେ ଦଣ୍ଡ ପାଉଛି। ତେଣୁ ନ୍ୟାୟ କରିକି ଯେତେ ଯାହା କଷ୍ଟ ପାଇଲେ ବି ଶାନ୍ତି ମିଳିବ। ଏମାନଙ୍କୁ ଯେତେବେଳେ ଦଣ୍ଡ ମିଳିବ, ବହୁତ କଷ୍ଟ ମିଳିବ। ସ୍ୱାମୀ ସିନା ଦେଖୁନି, ଭଗବାନ ଦେଖୁନାହାନ୍ତି? ଯେତେବେଳେ ଭଗବାନ ସବୁ ଜିନିଷ ଦେଖୁଛନ୍ତି, ସିଏ ଯେତେବେଳେ ଦଣ୍ଡ ଦେବେ ନା, ଇଏ କାହାର ସ୍ତ୍ରୀ ହେଇ ରହିବେ, ନା କାହାର ମା ହେଇ ରହିବେ, ନା କାହାର ପଡ଼ିଶା ହେଇ ରହିବେ, ନା ସମାଜସେବୀ ହେଇ ରହିବେ। ଯେତେ ଭଦ୍ରମୁଖା ପିନ୍ଧିଲେ କ'ଣ ହେବ? ଭଗବାନଙ୍କୁ ସ୍ମରଣ କର, ଈଶ୍ୱରଙ୍କୁ ଡାକ।
ତୁମକୁ ଯାହା ଦେଇଛନ୍ତି ଭଗବାନ, ତାପରେ ସନ୍ତୁଷ୍ଟ ରୁହ। ଯାହା ଦେଇଛନ୍ତି ପ୍ରଭୁ ଦେଇଛନ୍ତି, ତେଣୁ ଦିନ ଭଲରେ କଟିବ, କାହା ପରିବାର ନଷ୍ଟ ହେବନି। ତେଣୁ ଏଠି ସ୍ତ୍ରୀ ଲୋକମାନଙ୍କୁ, ମୋର ଝିଅ ଭଉଣୀମାନଙ୍କୁ, ମାଆମାନଙ୍କୁ ସମସ୍ତଙ୍କୁ ସତର୍କ କରିଛି, ବ୍ୟଭିଚାର କରନି। କଲେ ଆଜି ଭଲ ମଣିଷ ଭଳି, ଏଇ ମଧୁମିତା ଭଳି ତୁମେ ନଷ୍ଟ ହେଇଯିବ। କାରଣ ସେ ଝିଅଟି ପରେ ଜାଣିଲା, ଆଗରୁ ଯଦି ଜାଣିଥାନ୍ତା ଆରମ୍ଭରୁ ନେଡ଼ି ଗୁଡ଼ କହୁଣିକି ଯାଇନଥାନ୍ତା। ଯଦି ବାପ ମା ଅଟକେଇଥାନ୍ତେ, ନ ନିଜର ବୁଦ୍ଧି ଅଛି। ଯେତେବେଳେ ପ୍ରଥମ ଦିନ ଜାଣିଲା ଇଏ ତା ସ୍ତ୍ରୀକି ଛାଡ଼ୁଛି, ଘୃଣା ଲାଗିବା କଥା। ସ୍ତ୍ରୀ ଗୋଟେ ପିଲା, ତାକୁ ବି ଏମିତି କହିଥିବ, ଆଜି ଆକୁ ମଧୁମିତା କହୁଥିବ ତୁମେ ବହୁତ ସୁନ୍ଦର, ତମେ ସାଙ୍ଗରେ ସୁନ୍ଦର ପୃଥିବୀରେ ନାହାନ୍ତି। ତାକୁ ବି କହିଥିବ ତୋ ଭଳିଆ ସୁନ୍ଦର ୱାର୍ଲଡରେ ନାହାନ୍ତି, ସେଇ ପୃଥିବୀରେ ନାହାନ୍ତି କହିଥିବ। ତେଣୁ ଏ କପଟିଙ୍କ ପାଖରୁ ତମେ ମାନେ ଖସିବା ପାଇଁ ହେଲେ ପ୍ରଥମ ଗୋଟେ ଭୁଲ ଲୋକକୁ ଚୁଜ୍ କରନି।